କଟକ ମୁଣ୍ଡଳିରେ ପଶିଲା ହାତୀ। ଅଗ୍ନିଶମ ବନ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ଆଠଗଡ଼ ରେଞ୍ଜରଙ୍କ ସୂଚନା, ମହାନଦୀ ପାର ହେଉଥିଲେ 17 ଟିକିଆ ହାତୀପଲ। ନୂଆ ଶାସନ ଗାଁ ନିକଟରେ ପହଞ୍ଚିଲେ 6ଟି ହାତୀ। ଘଟଣାସ୍ଥଳକୁ ଗଲେ ଚନ୍ଦକାର 10 ବିଶେଷଜ୍ଞ ଦଳ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ 6 ଦିନିଆ ଦିଲ୍ଲୀ ଗସ୍ତ। ସେପ୍ଟେମ୍ବର 26ରେ ମାଓ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗଦେବେ ନବୀନ। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିପି ଯିବେ ଦିଲ୍ଲୀ। 10ଟି ମାଓ ପ୍ରଭାବିତ ରାଜ୍ୟର ବୈଠକ ଡାକିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ଛୁଇଁଲା ସୁବର୍ଣ୍ଣରେଖା। ବାଲିଆପାଳ ଓ ଭୋଗରାଇର 50ରୁ ଅଧିକ ଗାଁ ଜଳବନ୍ଦୀ। ସ୍ଥିର ରହିଛି ଜଳକା, ବଢ଼ିଲା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଚାନ୍ଦିପୁରରେ ଡିଆରଡିଓ ତଥ୍ୟ ଲିକ୍ ମାମଲା, ଗିରଫ 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ଶେଷ। ଆଜି ଅଭିଯୁକ୍ତଙ୍କୁ ବାଲେଶ୍ୱର କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ରାଜ୍ୟରେ ଦିନକରେ ଆଉ 539 କରୋନା ଆକ୍ରାନ୍ତ ଚିହ୍ନଟ, 6 ମୃତ। ସଙ୍ଗରୋଧରୁ 316 ଏବଂ ସ୍ଥାନୀୟ ଅଞ୍ଚଳରୁ 223 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 77 ଜଣ। ସେପଟେ ଦେଶରେ ଦିନକରେ 31,382 ସଂକ୍ରମିତ ଚିହ୍ନଟ। ଆଜି ଆମେରିକାରେ କ୍ୱାଡ ସମ୍ମିଳନୀ। ଜୋ ବିଡେନଙ୍କୁ ଭେଟିବେ ପିଏମ୍ ମୋଦି। ଦ୍ୱିପାକ୍ଷିକ ପ୍ରସଙ୍ଗ ସମେତ ଆଫଗାନିସ୍ତାନ ଏବଂ ଆତଙ୍କବାଦ ବିରୋଧରେ ହୋଇପାରେ ଆଲୋଚନା। ଆସନ୍ତାକାଲି ଜାତିସଂଘ ବୈଠକକୁ ସମ୍ବୋଧନ କରିବେ ମୋଦି। ହ୍ୱାଇଟ୍ ହାଉସ୍ରେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍, ପ୍ରଧାନମନ୍ତ୍ରୀ ମୋଦି ସାକ୍ଷାତ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କଲେ ଉଭୟ ନେତା। କରୋନା ସଙ୍କଟ ବେଳେ ସହଯୋଗ ପାଇଁ ଭାରତକୁ ଧନ୍ୟବାଦ ଦେଲେ ହାରିସ୍। ସେପଟେ ଜାପାନ, ଅଷ୍ଟ୍ରେଲିଆ ପିଏମ୍କୁ ଭେଟିଲେ ମୋଦି।